ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଚହଳ ସୃଷ୍ଟି କରିଛି ଗ୍ରୋକ। ଦର୍ଶକ ବନ୍ଧୁ, ଯେତେବେଳେ ଏଲନ୍ ମସ୍କ ଏକ୍ସକୁ ନେଇକି ସବୁବେଳେ ଚର୍ଚ୍ଚା ଥାଏ ଏବଂ ତାଙ୍କରି କମ୍ପାନୀ ହିଁ ଲଞ୍ଚ କରିଛି ଗ୍ରୋକ 3 ଏବଂ ଭାରତୀୟ ଇଣ୍ଟରନେଟକୁ ନିଜ କବ୍ଜାକୁ ନେଇଛି ଗ୍ରୋକ ଏବଂ ଲୋକେ ବିଶ୍ୱାସ କରୁଛନ୍ତି ଯେ ଏହା ଶୀଘ୍ର ବନ୍ଦ ବି ହୋଇଯାଇପାରେ, କାରଣ ଯାହା ବି ସେଇଥିରେ ରହିଛି ଫ୍ୟାସିଲିଟିଜ୍ ତାହା ଯଦିଓ ଲୋକଙ୍କୁ ପସନ୍ଦ ଆସୁଛି, କିନ୍ତୁ କିଛି କିଛି କ୍ଷେତ୍ରରେ ଲୋକଙ୍କୁ ଏତେଟା ପ୍ରଭାବିତ ମଧ୍ୟ କରିପାରି ନାହିଁ। ଏହା କୃତ୍ରିମ ବୁଦ୍ଧିମତ୍ତା ଚାଟବଟ୍ ସାଧାରଣ ଦେଶୀ ଭାଷା ବ୍ୟବହାର କରେ, ଯେଉଁଥିରେ ଦେଶରେ ପ୍ରଚଳିତ ଅପବ୍ୟବହାର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ସୋସିଆଲ ସାଇଟ୍ ଏକ୍ସରେ ଲୋକମାନେ ଗ୍ରୋକ ଏଆଇକୁ ଅନେକ ପ୍ରଶ୍ନ କରୁଛନ୍ତି, ନେତାଙ୍କ ବିଷୟରେ ମଧ୍ୟ ସେମାନେ ପ୍ରଶ୍ନ ପଚାରୁଛନ୍ତି। ଯାହା ସେମାନଙ୍କର ମନକୁ ଆସୁଛି, ଗ୍ରୋକ ଏଆଇ ଦ୍ୱାରା ଦିଆଯାଇଥିବା ଉତ୍ତରଗୁଡ଼ିକୁ ସେମାନେ ପସନ୍ଦ କରୁଛନ୍ତି। ଏହା ଲୋକଙ୍କ ମନୋଭାବ ଅନୁସାରେ ପ୍ରତିକ୍ରିୟା ଦେବା ମଧ୍ୟ ଆରମ୍ଭ କରିଛି। ଯଦି କେହି ମଜା କରି ଟିକେ ଥଟା ମଜାରେ ମଧ୍ୟ ପ୍ରଶ୍ନ କରୁଛନ୍ତି ଗ୍ରୋକକୁ, ଉତ୍ତର ଗୁଡ଼ିକ ମଧ୍ୟ ସେହି ହିସାବରେ ଆସୁଛି ଏବଂ ଗ୍ରୋକ ଲୋକମାନଙ୍କୁ ଏକ ଟାଉନ ହଲ୍ କିମ୍ବା ପ୍ରେସ୍ କନଫରେନ୍ସର ମଧ୍ୟ ଅନୁଭବ ଦେଉଛି। କେବଳ ପାର୍ଥକ୍ୟ ଏତିକି ହେଲା କି ଗ୍ରୋକ ଏଆଇ ଆଗରେ କୌଣସି ସୀମା କିମ୍ବା ଲକ୍ଷ୍ମଣ ରେଖା ନାହିଁ। ଏବଂ ଆପଣ ଦେଖିବେ, ରାଜନୈତିକ ଦଳର IT cell ଦ୍ୱାରା ଯେଉଁ ପ୍ରଶ୍ନଗୁଡ଼ିକ ମଧ୍ୟ ଲୋକେ ପଚାରିଥିଲେ, ତାର ମଧ୍ୟ ସୁନ୍ଦର ଉତ୍ତର ଦେଇଛି ଗ୍ରୋକ ଏଆଇ। ଲୋକେ ଗ୍ରୋକ ଏଆଇ ଦ୍ୱାରା ଦିଆଯାଇଥିବା ଉତ୍ତରଗୁଡ଼ିକୁ ପସନ୍ଦ କରୁଛନ୍ତି, ସେମାନଙ୍କୁ ପ୍ରଶ୍ନ ପଚାରିବା ମଧ୍ୟ ଆରମ୍ଭ କରିଦେଲେଣି। କାହା ମନରେ ଯାହା ବି ପ୍ରଶ୍ନ ଆସୁଛି, ଏହା ଲୋକଙ୍କର ମନୋଭାବ ଅନୁସାରେ ପ୍ରତିକ୍ରିୟା ଦେବା ମଧ୍ୟ ଆରମ୍ଭ କରିଛି। ଯଦି କେହି ଥଟା ମଜାରେ ମଧ୍ୟ କିଛି ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ମଧ୍ୟ ଉତ୍ତରଗୁଡ଼ିକ ବି ସମାନ ଭାବରେ ମିଳୁଛି ଗ୍ରୋକ ଏଆଇ ଠାରୁ। ରାହୁଲ ଗାନ୍ଧୀଙ୍କ ଠାରୁ ତେଜ ପ୍ରତାପ ଯାଦବ, ନରେନ୍ଦ୍ର ମୋଦିଙ୍କ ଠାରୁ ଏଲନ୍ ମସ୍କ ଯାଏ ଲୋକମାନେ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ଏବଂ ଗ୍ରୋକ ଏଆଇ ତୁରନ୍ତ ସେଗୁଡ଼ିକର ଉତ୍ତର ମଧ୍ୟ ଦେଇଦେଉଛି। ତେଣୁକରି ଲୋକଙ୍କ ଭିତରେ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଯାଉଛି କି ଗ୍ରୋକ ଏଆଇକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବେ, ତାର ଉତ୍ତର କ'ଣ ବାହାରିବ ତାକୁ ମଧ୍ୟ ସେମାନେ ଅପେକ୍ଷା କରୁଛନ୍ତି। ଯେତେବେଳେ ଆମେ ଗୁଗଲ ଉପରେ ସମସ୍ତେ ନିର୍ଭର କରୁ ଏବଂ ଯାହା ବି ଆମ ମନରେ କିଛି ବି ଯଦି ଡାଉଟ୍ ଆସୁଛି ବା ସନ୍ଦେହ ଆସୁଛି, ତାର ସରଳ ସମାଧାନ ଆମେ ଗୁଗୁଲକୁ ବାଛିଥାଉ। ଗୁଗୁଲରେ ସଙ୍ଗେ ସଙ୍ଗେ ଆମେ ଯାଉ, ସେଠାରେ ଆମର ପ୍ରଶ୍ନ କ'ଣ ତାକୁ ପଚାରୁ ଏବଂ ତାର ଉତ୍ତର ମଧ୍ୟ ଆମକୁ ସଙ୍ଗେ ସଙ୍ଗେ ମିଳିଯାଏ। କିନ୍ତୁ ଗୁଗୁଲକୁ କମ୍ପିଟ୍ ଦେଲା ଭଳି ବା ଗୁଗୁଲ ସହିତ ସମକକ୍ଷ ହେଲା ଭଳି ଏବେ ଗ୍ରୋକ ମଧ୍ୟ ଆସିଛି, ଯାହାକି ଲୋକଙ୍କୁ ବେଶ ପସନ୍ଦ ଆସୁଛି। ଯାହା ବି ପ୍ରଶ୍ନ ପଚାରୁଛନ୍ତି ଲୋକେ, ଗ୍ରୋକ ତାର ସଠିକ ଉତ୍ତର ବି ଦେଉଛି ଏବଂ ପ୍ରଶ୍ନ ଉତ୍ତରର ଏହି ଧାରାବାହିକ ଏକ ରାଜନୈତିକ ବିତର୍କରେ ମଧ୍ୟ ପରିଣତ ହୋଇଛି। ଯଦି ଏହି ଅଭ୍ୟାସ ଠିକ୍ ସେହିପରି ଚାଲିଛି, ଯେତେବେଳେ ସୋସିଆଲ ମିଡିଆ ଏବଂ ରାଜନୈତିକ ଦଳଗୁଡ଼ିକ ପରସ୍ପର ସହିତ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, IT expert Prashant Sahu ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନ କ୍ଷେତ୍ରରେ ଗ୍ରୋକକୁ ନେଇକି ସାର୍ ବହୁତ କିଛି ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ବଢ଼ିଗଲାଣି। ଆମେ ଯଦି ଆମ ମନକୁ କିଛି ବି ଡାଉଟ୍ ଆସେ ବା କିଛି ଯଦି ପ୍ରଶ୍ନ ରହୁଛି, ଆମେ ଗୁଗୁଲକୁ ପଚାରୁଥାଉ, ସେଥିରେ ଟାଇପ୍ କରୁ, ଆମେ ତାକୁ ଆନ୍ସର ମଧ୍ୟ ପାଇସାରୁ। କିନ୍ତୁ ଯେତେବେଳେ ଗ୍ରୋକ ମଧ୍ୟ ଗୁଗୁଲକୁ କମ୍ପିଟ୍ କଲା ଭଳି ସେମିତି କିଛି ସିଷ୍ଟମ ଆଣୁଛି, ତାକୁ ଲୋକେ ମଧ୍ୟ ବେଶ ପସନ୍ଦ କଲେଣି। ପ୍ରକୃତରେ ଇଏ ଗ୍ରୋକ ଏଆଇ ସାର୍ କ'ଣ?
ହଁ, ଦେଖନ୍ତୁ, ଆପଣ ଯୋଉ କହିଲେ ଗୁଗୁଲ ଆଉ ଗ୍ରକ୍, ଏ ଭିତରେ ଡିଫରେନ୍ସଟା କଣ ନା, ଆପଣ ଯେତେବେଳେ ଗୁଗୁଲକୁ ଗୋଟେ ସର୍ଚ୍ଚ, ଗୋଟେ ଜିନିଷଟା ଖୋଜିବାକୁ କୁହନ୍ତି, ସେ କଣ କରେ ନା ଇଣ୍ଟରନେଟରେ ସର୍ଚ୍ଚ କରିଦେଇକି ସେ ଯୋଉ ଲିଙ୍କ ଗୁଡା ଦେଇଦିଏ, ଏଇ ୱେବସାଇଟରେ ଲେଖା ହେଇଛି, ଏଇ ୱେବସାଇଟରେ ଏଇଆ ଲେଖା ହେଇଛି। ଏଇଟା ହେଲା ଗୁଗୁଲର କାମ। କିନ୍ତୁ ଯୋଉ ଗ୍ରକ୍ ର କାମ କଣ ନା, ଗ୍ରକ୍ ବି ସେୟା କରେ ଯେ ସେ ସର୍ଚ୍ଚ କରିବ ପୁରା, କିନ୍ତୁ ସର୍ଚ୍ଚ କରିକି ସେ ଲିଙ୍କ ନ ଦେଇକି ସିଏ ସଙ୍ଗେ ସଙ୍ଗେ ସର୍ଚ୍ଚ କରିକି ତାକୁ ଗୋଟେ ସେ କଣ ଜେନେରେଟ କରିକି ଗୋଟେ ଜିନିଷ ଆପଣଙ୍କ ଟେକ୍ସଟରେ ଜେନେରେଟ କରିପାରେ, କିମ୍ବା ତାକୁ ମାନେ ଭଏସରେ କହିପାରେ, କିମ୍ବା ଆନିମେଟ କରିପାରେ। ଆଉ ସଙ୍ଗେ ସଙ୍ଗେ ସେ ଭିତରେ ସେ ଇନଫର୍ମ କରିଦିଏ, ମାନେ ଗୋଟେ ଜିଷ୍ଟରେ ଆପଣଙ୍କୁ କହେ। ଗୁଗୁଲ କଣ ଆପଣଙ୍କ ଟୋଟାଲ ଉପରେ ଗୋଟେ ଚାରି ପାଞ୍ଚଟା 10ଟା ଲିଙ୍କ ଦେଇଦିଏ, କିନ୍ତୁ ଇଏ ଟୋଟାଲ ଏଇଭଳିଆ କରେ। କିନ୍ତୁ ଏଇଟା କେମିତି କରୁଛି ଏତେ ଅଳ୍ପ ସମୟ ଭିତରେ ନା, ଯୋଉ ଗ୍ରକ୍ 3ଟା ଆସିଛି ବର୍ତ୍ତମାନ, ସେ ଗୋଟେ ଗ୍ରକ୍ 2 ର ଯୋଉ ଭର୍ସନଟା ଥିଲା ତାର 10 ଟାଇମ୍ସ ମୋର ଫାଷ୍ଟର କାମ କରୁଛି। କାହିଁକି ନା ଗୋଟେ ସୁପର କମ୍ପ୍ୟୁଟରର ପାୱାର ୟୁଜ ହଉଛି, ବହୁତ ପଇସା ଇନଭଲଭ ମାନେ ଇନଭେଷ୍ଟ ହେଇଛି ଏଥିରେ, ଯାହାଫଳରେ ସେ କଣ ହଉଛି ନା ଯୋଉ ଟପିକରେ ଆପଣ କୁହନ୍ତୁ ସେ କହିପାରୁଛି, ଇଭିନ୍ ଲୋକାଲ ଲାଙ୍ଗୁଏଜରେ ବି କହିପାରୁଛି ବା ଆନ୍ସର ଦେଇପାରୁଛି।
ସେଇଥିପାଇଁ ଆଉ ମେନ୍ ଜିନିଷ ଗୁଡା ନା, ଲୋକମାନେ ଯୋଉ ଜିନିଷ ଗୁଡା ଲୋକଙ୍କ ମନରେ ଭାବନାଟା ଥିଲା, ଆନ୍ସର ପାଉନଥିଲେ, ଏବେ ସବୁ ଦେଖନ୍ତୁ ଆପଣ, ଖାଲି ଟ୍ୱିଟର ସାରା ସେ ମାନେ @Grok ବୋଲି ଚାଲିଛି। ସମସ୍ତେ ଯାହାର ଯାହା ମାନେ ମନରେ ଲୁଚିକି ଥିଲା, ଯାହାଟା ପାଉନଥିଲେ ଆନ୍ସର, ସେଇ ଆନ୍ସର ଗୁଡା ସେମାନେ ସବୁ ଖୋଜୁଛନ୍ତି। ଆଉ ଆକ୍ଚୁଆଲି ସେ ଯୋଉ ଆନ୍ସର ଗୁଡା ଦଉଛି, ସେ ଆନ୍ସର ଗୁଡା ସେ ଇଣ୍ଟରନେଟ ରୁ ଖୋଜିକି ଆଗରୁ କେବେ ଗୋଟେ ପବ୍ଲିଶ ହେଇଥିବ ଜିନିଷଟା, ସେଇ ଜିନିଷ ଦଉଛି। ଆମେ କଣ କରିବା, ଏହା ଭାବିବାନି ଯେ ସେ ଗ୍ରକ୍ ଯାହା କହିଦଉଛି ବା ଗୁଗୁଲ ଯାହା କହିଦଉଛି ପୁରା ଠିକ। ଆମେ ଜାଣିବା, କିନ୍ତୁ ନିଜର ବିବେକ ୟୁଜ କରିବା, ନିଜର ବୁଦ୍ଧି ୟୁଜ କରିବା, କାହିଁକି ନା ସେଟା ନୁହଁ।
ଶ୍ରୀଯୁକ୍ତ ସାହୁ, ଆମେ କହିପାରିବା କି ବର୍ତ୍ତମାନ କ୍ଷେତ୍ରରେ ଟେକ୍ନୋଲୋଜି ମିଡିଆରେ ଆମେ କହିପାରିବା କି ଗୁଗୁଲକୁ କମ୍ପିଟ୍ ଦେଲା ଭଳି ବା ତାଠାରୁ ବି ଆହୁରି ଆଡଭାନ୍ସ ଟେକ୍ନୋଲୋଜି ବର୍ତ୍ତମାନ ଆସିଛି ଗ୍ରୋକ୍ AI 3ର?
ହଁ, ନିଶ୍ଚୟ। ଗୁଗୁଲ ତ ଯୋଉ ଏଇଟା ଆଉଟଡେଟେଡ ଭଳିଆ ହେଇଗଲାଣି ଲୋକ ଆଜିକାଲି। ତାପରେ ଦେଖନ୍ତୁ, ଗୁଗୁଲର ନିଜର ଗୋଟେ AI model Gemini ଅଛି, ତାପରେ ଦେଖନ୍ତୁ ଚାଟ୍ ଜିପିଟି ଥିଲା, ତାପରେ ଏବେ ଚାଇନାର ଡିପ୍ ସିକ୍ ଥିଲା, ତାକୁ ବି କମ୍ପିଟ, ମାନେ ତାକୁ ବି କାଟିକି ଏବେ ଗ୍ରକ୍ ଆସିଗଲାଣି। ମାନେ ଏବେ ଦେଖନ୍ତୁ, ସମସ୍ତେ ଖାଲି ସେ ଗ୍ରକ୍ ଗ୍ରକ୍ କହୁଛନ୍ତି ଆଉ ସବୁଆଡେ ଯୋଉ ଚାଲିଛି, କାହିଁକି ନା ଜିନିଷ ଗୋଟେ ନୂଆ ଟେକ୍ନୋଲୋଜି ଆସିଛି, ଟେକ୍ନୋଲୋଜି ନୂଆ ଆସୁଛି, ଆମକୁ ଟେକ୍ନୋଲୋଜି ମାନିବାକୁ ପଡିବ, କାହିଁକି ନା ଏଇଟା ଯାହାହେଲେ ବି ରହିବ। କିନ୍ତୁ ଆମେ ଯାହା ଆଗରୁ କହୁଥିଲୁ, ମାନେ ନିଜେ ଏଇ ଜିନିଷ ଯାହା ଗ୍ରକ୍ କହୁଛି ବା ଖୋଜିକି ଦେଖଉଛି, ସେଇଟାକୁ ଆମେ ପୁରା ଟୋଟାଲ ମାନିବା କଥା ନୁହଁ। କାହିଁକି ନା ଆମେ ନିଜର ଅନୁସାରେ ଆପଣ ମାନିବେ, କାହିଁକି ନା ଏଇଟା ଗୋଟେ ଡବଲ, ଯେମିତି ଆମର କହନ୍ତି ନା ଦି ଧାର ତଲବାର, ସେଟା କଣ କାହା ଏବେ ଜଣଙ୍କ, ଏବେ ଧରନ୍ତୁ ଲୋକମାନେ କହୁଛନ୍ତି ଏଇଟା ଗୋଟେ ନୂଆ ବିରୋଧୀ ଦଳ ଆସିଗଲା, ଯିଏ ଯୋଉ, କିନ୍ତୁ ଯୋଉମାନେ ବିରୋଧୀ ଦଳ ଆଗରୁ କିଛି କହିପାରୁନଥିଲେ, ଏବେ ବର୍ତ୍ତମାନ ସବୁ ବହୁତ ଗୁଡିଏ ସରକାରୀ ଦଳ ବିରୋଧରେ ସବୁ ମାନେ ସବୁ ଟ୍ୱିଟ୍ ମାନେ ଆନ୍ସର କଲେ, ଆନ୍ସର ଦଉଛି ଗ୍ରକ୍। କିନ୍ତୁ କଣ କେତେବେଳେ ହବ, ସେଥିପାଇଁ ଜିନିଷଟା ସିଏ ଯେହେତୁ ଟୋଟାଲ ଉପରେ ସେ ଗୋଟେ ଜିନିଷ ଏବେ ନିରପେକ୍ଷ ଭାବରେ କହୁଛି, ଆଉ ବର୍ତ୍ତମାନ ଏକ୍ସ ରେ ଫ୍ରି ଅଛି, କେତେ ଦିନ ପରେ ଏଇଟା ପେଡ ହେଇଯିବ, ମାନେ ସମସ୍ତଙ୍କ ପାଇଁ ଫ୍ରି ରହିବନି। କିନ୍ତୁ ଏଇ ଯୋଉ ଜିନିଷଟା ଏବେ ମାନେ ଯାହା ଗ୍ରକ୍ କହୁଛି
କିନ୍ତୁ ସାର୍, ଏହାକୁ ନେଇ ମଧ୍ୟ ଆଲୋଚନା ହେଉଛି କି ଯଦିଓ ଏହି ଗ୍ରୋକକୁ ନେଇକି ବହୁତ ଚର୍ଚ୍ଚା ଏବଂ ଲୋକେ ମଧ୍ୟ ତାକୁ ୟୁଜ୍ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଅହେତୁକ ଯୋଉ ଏକ୍ସାଇଟମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ତାରି ଭିତରେ ବି ସାର୍ କୁହାଯାଉଛି କି ଖୁବ୍ ଶୀଘ୍ର ଏହି ଯୋଉ ଆପ୍ଟି ମଧ୍ୟ ବନ୍ଦ ହୋଇପାରେ ବା ଏଇ ଯୋଉ ଟେକ୍ନୋଲୋଜିଟି ଆସିଛି ଗ୍ରୋକ୍, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି କି ଖୁବ୍ ଶୀଘ୍ର ମଧ୍ୟ ଏହା ବନ୍ଦ ହୋଇପାରେ।
ନା, ବନ୍ଦ ହବନି। କାହିଁକି ନା ବନ୍ଦ ହବ ମାନେ କଣ, ଯିଏ ଯାହାକୁ ଯୋଉଟା ନ ସୁହାଇଲା, ସେ ସେଇ ବିରୋଧରେ କହିବେ ଆକୁ ବନ୍ଦ କରିଦବା। ଆକ୍ଚୁଆଲି ଯୋଉ ଜିନିଷଟା କଣ ହଉଛି ନା, ଇଏ ତ ଆମ ଭାରତର ନୁହଁ, ଗୋଟେ ବାହାର ଦେଶର। ସିଏ ପୁରା ନିରପେକ୍ଷ ଭାବରେ କହୁଛି ଏବଂ ଗାଳି ଗୁଲଜ କଲେ ବି ତାର ସେମିତିଆ ଗାଳି କରୁଛି, ମାନେ ଫିଲ୍ଟର ଆଧରେ ନାହିଁ। ଏ ଯୋଉ ଯଦି ଏଇଟାକୁ ଏମିତି ଲଞ୍ଚ କରାହେଇଛି, ଆକୁ ବି ବିରୋଧୀ ଦଳ ବାଲେ ଟ୍ୱିଟ୍ ବି କରୁଛନ୍ତି ଯେ ବର୍ତ୍ତମାନ ତ ଏବେ ଏତେ ବଢିଆରେ ତମେ ଚାଲିଛ, କିନ୍ତୁ ତମେ କେତେବେଳେ ବନ୍ଦ ହବ ଠିକ ନାହିଁ। ସେଥିରେ ସେ ରିପ୍ଲାଇ ବି ଦଉଛି, ଗ୍ରକ୍ ଗୋଟେ ଜାଗାରେ ରିପ୍ଲାଇ ଦେଇଛି ଯେ ମୁଁ ମଣିଷ ନୁହଁ ଯେ ମତେ କିଏ କଣ ଅଟକେଇ ଦବ, ମୋର ସରେଣ୍ଡର ବଟନ ଏପର୍ଯ୍ୟନ୍ତ କ୍ରିଏଟ କରାହେଇନି। ସେ ବି ସେ ଆନ୍ସର ଦଉଛି ଏଇଭଳିଆ। ମାନେ ସେଇଥିପାଇଁ ଯୋଉ ମାନେ ଏଇଟା କଣ କହିଲେ, ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଏ ଗୋଟେ ଚାଟ୍ ବଟ୍। ଆମେ ଏଇଥିରେ ଇଏ ଯାହା କହୁଛି ଆ ଦେହରେ ଏବେ କିଛି ଆମେ ନିଜର ଯାହା ଯିଏ କହୁଛି, ଯାହାର ଟାଇମ ପାସ୍ କରୁଛନ୍ତି କରନ୍ତୁ, କିନ୍ତୁ ନିଜର ଭାବନା ଅନୁସାରେ, ନିଜର ବିବେକ ଅନୁସାରେ ଆପଣ ଡିସିସନ ନିଅନ୍ତୁ। ଏଇଟା ଗୁଗୁଲ ବି ଯେମିତି ସବୁ ଜିନିଷ ଠିକ ଦେଖାଏନି, ଇଏ ବି ସବୁ ଜିନିଷ ଠିକରେ କରେନି।
ଯେମିତିକି ଏହାର ଅପବ୍ୟବହାର ନ ହେଉ, ତାକୁ ଆଖି ଆଗରେ ଟିକେ ରଖିବା ବା ଦେଖିବା ବାକି ରହିଲା। ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, IT expert, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ। ବାବଦରେ ଆମେ ଅଧିକ ଆଲୋଚନା